ବାଁକୁ, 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 ସମସ୍ତ ଦଉଡ଼ି ରଥର ବାଁକୁ, ରଥର ବାମକୁ, ରଥର ବାମକୁ, ସମସ୍ତ ଦଉଡ଼ି ରଥର ବାଁକୁ କରି ଟାଣନ୍ତୁ। ପୁରା ବାଁକୁ, ପୁରା ବାଁକୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନମସ୍କାର। ମୁଁ ଓଡ଼ିଆଣୀ ବୋଉ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ସାଙ୍ଗମାନେ ବାହାରିଲୁ ଗୋଇଂ ଟୁ ପୁରୀ। ଆଉ ଆମେ ବର୍ତ୍ତମାନ ଏବେ ଷ୍ଟେସନରେ ଆସି ପହଞ୍ଚିଗଲୁ। ଆଉ ଆମର ଅଂଶୁ, ଚିନୁ, କିଏ କିଏ ଆମେ ସବୁ ବାହାରିଲୁ ଆପଣମାନଙ୍କୁ ଦେଖାଉଛି। ଆମର ଚିନୁ, ଅଂଶୁ ଆଉ ମୁଁ ଆଉ ତାଙ୍କ ବାବା ଆଉ ଆମର ସିପୁନ ବାବୁ ମିଶି ଆମେ ସମସ୍ତେ ବାହାରି ପଡ଼ିଲୁ ଯିବୁ ବୋଲି। ଏବେ ଟ୍ରେନ୍କୁ ଅପେକ୍ଷା ବର୍ତ୍ତମାନ। ଦେଖ, ଆମର ଏଠି ଅଂଶୁ ବାବୁ। ଆମେ ବର୍ତ୍ତମାନ ଷ୍ଟେସନରେ ଆସି ପହଞ୍ଚିଗଲୁ କାଳିଆକୁ ଦେଖା କରିବା ପାଇଁ, ନାଇଁ, ଜଗାକୁ ଦର୍ଶନ କରିବା ପାଇଁ। କୁଆଡ଼େ ବାହାରିଲେ? ଆମେ ଜଗାକୁ ଦର୍ଶନ କରିବୁ ବୋଲି ପୁରୀ ଆମେ ବର୍ତ୍ତମାନ ଏଇନେ ଷ୍ଟେସନରେ ଅଛୁ। ଯିବୁ ବୋଲି ତାକୁ ଜଗାର ଦର୍ଶନ କରିବାକୁ। ବହୁତ ଦିନ ହେଲାଣି ସାଙ୍ଗମାନେ ବାହାରିଥିଲୁ, ତେଣୁ ଯାଇ ଯିବୁ ଯିବୁ ଭାବୁଥିଲୁ, ଯାଇପାରୁନଥିଲୁ। ତେଣୁ କାଳିଆଙ୍କର ଡୋରି ଆଜି ହିଁ ଲାଗିଯାଇଛି। ଆଉ ଦେଖନ୍ତୁ ପିଲାମାନେ କେମିତି ସବୁ ଦୁଷ୍ଟ ହେଉଛନ୍ତି। ଆସୁ, ଏଠି ଚାଲି ଆସିଲା, ଚାଲି ଆସ ଭାଇ ଭଉଣୀ ଯାକ। ଅଂଶୁ ଭାରି ଦୁଷ୍ଟ ହଉଛି। ଦେଖନ୍ତୁ ସାଙ୍ଗମାନେ, ସେମାନେ କେମିତି ଦୁଷ୍ଟ ହଉଛନ୍ତି। ଦେଖନ୍ତୁ ଅଂଶୁ ପୁଅ, ସେ ଟ୍ରେନ୍ ଦେଖିବାରେ ବ୍ୟସ୍ତ, ସେମିତି ଚାହୁଁନି ପୁଅ। ଦେଖ, ଦେଖି କିଏ କିଏ କିରି ଟାଟା କରିଦେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଅଂଶୁ, ଚିନୁ ଆଉ ଆମର ସାନ ଯା, ଆମେ ମିଶି ସମସ୍ତେ ଯାଉଛୁ। ଝିଅ, ସାଙ୍ଗମାନଙ୍କୁ କ'ଣ କହିଦେଲ ଟିକେ? କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଉଛ? ହୁଁ, ଅଂଶୁ, ଝିଅ।
ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଲୁ ପୁରୀ ଷ୍ଟେସନ। ବର୍ତ୍ତମାନ ଆମେ ପଳେଇ ଆସିଲୁ ଷ୍ଟେସନକୁ। ଏବେ ଟ୍ରେନ୍ରୁ ଓହ୍ଲେଇଲୁ। ଆଉ ବର୍ତ୍ତମାନ ଆମେ ଟାଇମ୍ ହେଇଛି 1:30 ରାତି। ଆଉ ଯେହେତୁ ଟ୍ରେନରେ ବହୁତ ସମୟ ଲାଗିଲା, କାହିଁକିନା ଯେହେତୁ ଟ୍ରେନ୍ ବହୁତ ସମୟ ପକେଇଦେଲା, ପକେଇ ରଖିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଷ୍ଟେସନଟି। ପୁରୀ ଷ୍ଟେସନ ବହୁତ ସୁନ୍ଦର ମଧ୍ୟ ହେଇଛି। ବହୁତ ଦିନ ତଳେ ମୁଁ ଆସିଥିଲି। ଆଉ ଏଠି ଆମେ ଏଠି ଆସିକି କିଛି ବସିଛୁ, କାହିଁକିନା ଯେହେତୁ ଷ୍ଟେସନରୁ ଆସି ଓହ୍ଲେଇଛୁ ଆଉ ଟିକେ ରେଷ୍ଟ ନେଇଗଲୁ। ଆଉ ଏବେ ଆମେ ରୁମ୍କୁ ଯିବୁ ସମସ୍ତେ। ଆଉ ଆମର ଚିନୁ ଆମର ସେ ପଚାରିଲେ କୁଆଡ଼େ ଆସିଲୁ। ସେ ଶୋଇପଡ଼ିଥିଲା ଯେହେତୁ ଟ୍ରେନରେ। ସେ କହୁଛି ନା ମୁଁ ପୁରୀ ଆସିଛି ପୁରୀ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏନେ ସେ କହିବ। ଆଉ ଯେହେତୁ ତାର ନିଦ ବି ଭାଙ୍ଗିଗଲା, ସେ ଭାବିଲା କି ମୁଁ କୁଆଡ଼େ ଆସିଲି ନା ଆମେ ଆସିଛେ ପୁରୀ ବୋଲି ମୁଁ ତାଙ୍କୁ କହିଲି।
ଆମେ ରୁମ୍ରେ କିଛି 2 ଘଣ୍ଟା ଖଣ୍ଡେ ଆମେ ରେଷ୍ଟ ନେଇଗଲୁ। ନେଇଗଲା ପରେ ସକାଳେ ଆମେ ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲି ଶ୍ରୀମନ୍ଦିରକୁ ଦର୍ଶନ କରିଯିବା ପାଇଁ ଆଉ ଜଗାଙ୍କର ଦର୍ଶନ କରିବା ପାଇଁ ମାଉସୀ ମାଙ୍କ ମନ୍ଦିର ପାଖକୁ। ଏବେ ଆମେ ବର୍ତ୍ତମାନ ବାହାରିଲୁ ବ୍ୟାଟେରୀ ଗାଡ଼ିରେ ବସିକି, ଅଂଶୁ, ମୁଁ ଆଉ ସିପୁନ ବାବୁ ଆଉ ମୋର ସାନ ଯା ଚିନୁ। ଦେଖନ୍ତୁ, ଚିନୁ ବି ମୋ ପାଖରେ ବସିଛି ଆଉ ତାଙ୍କ ବାବା ଆଗରେ ବସିଛନ୍ତି। ଆମେ ବର୍ତ୍ତମାନ ବ୍ୟାଟେରୀ ଗାଡ଼ିରେ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଚିନୁର ବହୁତ ଖୁସି, କାହିଁକିନା ଯେହେତୁ ପ୍ରଥମ ଥର ପାଇଁ ସେ ବ୍ୟାଟେରୀ ଗାଡ଼ିରେ ବସିଛି, ସେଥିପାଇଁ। ଆମେ ପଳେଇ ଆସିଲୁ ବର୍ତ୍ତମାନ ଆମେ ମାଉସୀ ମା ମନ୍ଦିର ପାଖକୁ, କାହିଁକିନା ଯେହେତୁ ଆମେ ମାଉସୀ ମାଙ୍କ ମନ୍ଦିରରେ ଜଗାଙ୍କ ଦର୍ଶନ କରିବୁ, ସେଥିପାଇଁ ଆମେ ପଳେଇ ଆସିଲୁ। ଏଠି ଆମର ଚିନୁ, ଅଂଶୁ ଆଉ ସିପୁନ ବାବୁ ଆମେ ଏଠି କିଛି ବସିଛୁ। ଯେହେତୁ ବ୍ୟାଟେରୀ ଗାଡ଼ିରେ ଆସିଲୁ, କିଛି ଓହ୍ଲେଇକି ଏଠି କିଛି ଭୋଗ କିଣିବାକୁ ଆମେ ଟିକେ ଏଠି ବସିଲୁ, କାହିଁକିନା ଯେହେତୁ ଜଗାଙ୍କୁ ଦର୍ଶନ କରିବୁ। ଏଇନେ ବର୍ତ୍ତମାନ ସେପଟକୁ ଯିବାକୁ ପଡ଼ିବ, କାହିଁକିନା ଜଗାକୁ ଦର୍ଶନ କରିବାକୁ ହେଲେ ଲାଇନ୍ ଦେବା, ଲାଇନ୍ରେ ରହିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏବେ ଲାଇନ୍ କରିବାକୁ ଯିବୁ। ତାପରେ ଆମେ ଜଗାକୁ ଦର୍ଶନ କରିସାରିଲୁ, କାହିଁକିନା ଯେହେତୁ ଜଗାର ଦର୍ଶନ କରିବୁ, କୌଣସି ମୋବାଇଲ ସେଠି ଆଲାଉ ନାହିଁ। ତେଣୁ ଆମେ ଦର୍ଶନ କରି ମନ୍ଦିରରୁ ଏବେ ବାହାରକୁ ବାହାରି ଆସିଲୁ। ତେଣୁ ଏବେ ଆମର ଦର୍ଶନ ସରିଗଲା। ଆମେ କିଛି ଦେଖନ୍ତୁ ଜଗା ଆଉ ଜଗାଙ୍କର ଦର୍ଶନ ମା ମାଉସୀ ମା ମନ୍ଦିରରେ କରିଲୁ। ଆଉ ତାଙ୍କର ବି ରଥ ବି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତାଙ୍କର ତିନି ରଥ ଏଇ ବଡ଼ ଦାଣ୍ଡରେ ଅଛି, ମାଉସୀଙ୍କ ମନ୍ଦିରଙ୍କ ସାମ୍ନାରେ, ମାଉସୀ ମା ମନ୍ଦିରଙ୍କ ସାମ୍ନାରେ। ଆମେ ଦର୍ଶନ କରି ସମସ୍ତେ ଆମେ ଏକାଠି ହେଇଗଲୁ, କାହିଁକିନା ବଡ଼ ଦାଣ୍ଡରେ ଆମେ ବର୍ତ୍ତମାନ ଚାଲି ଚାଲିକା ଯିବୁ ଜଗାଙ୍କ ସ୍ଥାନକୁ, ବଡ଼ ଦେଉଳକୁ ଟିକେ ଦର୍ଶନ କରିବା, ତାଙ୍କର ମାଟି ଟିକେ ମାଡ଼ି ଆସିବା ବୋଲି ଭାବିଲୁ। ତେଣୁ ସମସ୍ତେ ଆମେ ବର୍ତ୍ତମାନ ଆମେ ବଡ଼ ଦେଉଳକୁ ଆମେ ବଡ଼ ଦାଣ୍ଡରେ ସମସ୍ତେ ଚାଲି ଚାଲିକା ଏବେ ଯିବୁ। ଆଉ କିଛି ସମୟ ଆମେ ଦେଖନ୍ତୁ ଏଠି କିଛି ଆମେ ବୁଲାବୁଲି କରିଦେଲୁ ଆଉ କିଛି ପ୍ରସାଦ ମଧ୍ୟ ବି ପାଇଗଲୁ। ଆଉ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଯେହେତୁ ଯାତ୍ରା ସମୟରେ ଆମେ ଯାଇଥିଲୁ, ଲୋକଙ୍କର ଗହଳି ଆଉ ଭିଡ଼ ବହୁତ ଭଲ ଭାବରେ ଲୋକଙ୍କର ଗହଳି ହେଉଥିଲା, କାହିଁକିନା ଯେହେତୁ ଜଗାଙ୍କର 9 ଦିନ ତାଙ୍କର ଯାତ୍ରା ସମୟରେ ସମସ୍ତେ ଭକ୍ତମାନେ ଆସନ୍ତି, ଜଗାଙ୍କର ଦର୍ଶନ କରନ୍ତି। ଆଉ ସମସ୍ତେ ଜଗାଙ୍କର ଭକ୍ତ ଯେହେତୁ ଜଗାଙ୍କ ନିକଟକୁ ଦର୍ଶନ କରିବାକୁ ସମସ୍ତେ ଆମ ଓଡ଼ିଶାବାସୀମାନେ ଆସୁଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ, ନୟନ।
ଲାଗି ବେଶ ସରିଛି। ପରେ ପରେ ଅବକାଶ ପୂଜା ବା ସ୍ନାନ ପୂଜା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଆସନ୍ତାକାଲି ମହାପ୍ରଭୁଙ୍କର ନବମୀ ଦର୍ଶନ, ଚଳିତ ବର୍ଷର ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ଭକ୍ତମାନେ ଦର୍ଶନ ପ୍ରାପ୍ତ କରିବେ। ଆସନ୍ତା 5 ତାରିଖ ବାହୁଡ଼ା ଯାତ୍ରା। ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସମ୍ପୂର୍ଣ୍ଣ କରି ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। ଆଗାମୀ ସିଂହଦ୍ୱାର ସାମ୍ନାରେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ବର୍ତ୍ତମାନ ଆସନ୍ତା 6 ତାରିଖ ସନ୍ଧ୍ୟା ସମୟରେ ସିଂହଦ୍ୱାର ସମ୍ମୁଖରେ ରଥ ତଳେ
ଦେଖନ୍ତୁ ସାଙ୍ଗମାନେ, ମାଉସୀ ମାଙ୍କ ମନ୍ଦିର। ଏଇଟା ଅଛି ଜଗାଙ୍କର ରଥ ଆଉ ବଳିଆଙ୍କର ରଥ ଆଉ ସୁଭଦ୍ରାଙ୍କର ରଥ ଅଛି ମାଉସୀ ମାଙ୍କ ମନ୍ଦିର ସାମ୍ନାରେ। ତେଣୁ ଆମେ ଜଗାଙ୍କୁ ଭଲ ଭାବରେ ଦର୍ଶନ କରିଲୁ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ବଡ଼ଦାଣ୍ଡରେ ଅଛୁ, କାହିଁକିନା ଏଠି ମାଉସୀ ମାଙ୍କ ମନ୍ଦିର ପାଖରେ ପାଖାପାଖି ଆମେ ଅଛୁ, କାହିଁକିନା ଯେହେତୁ ସୁଭଦ୍ରାଙ୍କର ଆଜି ରଥ ଟଣା କିଛି ସମୟ ତାଙ୍କର ନୀତି ନିୟମ ଅଛି। ସବୁଦିନ ପୂର୍ବ ଦିଗ ବା ପଶ୍ଚିମ ଦିଗକୁ ତାଙ୍କର ଟାଣିବାର ଗୋଟେ ନିୟମ ଅଛି କିଛି କିଛି ବାଟ। ତେଣୁ ଏବେ ତାଙ୍କର ରଥ ଟଣା ହେବ ଆଉ କିଛି ଆମେ ବି ରଥ ଟଣାର ପ୍ରଭୁଙ୍କୁ ଦେଖିପାରିବୁ। ଆଉ ଯେହେତୁ ଆମେ ଆସିଛୁ ଆଉ ଆମର ବି ଇଚ୍ଛା ଅଛି ରଥ ଟାଣିବା ପାଇଁ, ତେଣୁ ଦେଖାଯାଉ ଠାକୁରଙ୍କର କ'ଣ ଇଚ୍ଛା ଅଛି, ଆମେ ରଥ ଟାଣି ପାରୁଛେ କି ନାହିଁ। ଏବେ ବର୍ତ୍ତମାନ ରଥ ଟଣା ହେବାର ଆରମ୍ଭ ହେବ ବୋଲି ଆଲାନ୍ସ କରୁଛନ୍ତି, କାହିଁକିନା ଯେହେତୁ ଆମେ ବଡ଼ ଦାଣ୍ଡରେ ଅଛୁ, ତାଙ୍କର କିଛି ସମୟ ରଥ ଟଣା ଦେଖିବୁ ବୋଲି ଅପେକ୍ଷା କରିଅଛୁ।
ଦେଖନ୍ତୁ, ମୁଁ ଏବେ ରଥ ଟାଣିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓଟି ଦେଖାଉଛି, କାହିଁକିନା ବହୁତ ଇଚ୍ଛା ଥିଲା ବହୁତ ଦିନର ମୁଁ, କାହିଁକିନା ଯେହେତୁ ରଥ ଟାଣିବାର ଇଚ୍ଛା ଥିଲା, ଆଜି ଠାକୁରେ ମୋତେ ତାର ଇଚ୍ଛାର ପୂରଣ କରିଦେଲେ। କାହିଁକିନା ବହୁତ ମନକୁ ଶାନ୍ତି ଲାଗିଲା, କାହିଁକିନା ଯେହେତୁ ରଥ ମୁଁ ଟାଣି ପାରିଛି, ତେଣୁ ଆସି ଜଗନ୍ନାଥଙ୍କ ରଥକୁ ଦେଖିପାରିଛି। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ରଥ ମୁଁ ଦେଖିବା ବହୁତ ଇଚ୍ଛା ଥିଲା ତାଙ୍କର ଦର୍ଶନ କରିବା ପାଇଁ, ତେଣୁ ମନକୁ ବହୁତ ଶାନ୍ତି ଲାଗିଲା। ତାପରେ ଆମେ ସନ୍ଧ୍ୟାରେ ପଳେଇ ଆସିଲୁ ପୁଣି ମନ୍ଦିରକୁ କିଛି ଦର୍ଶନ କରିବା, ତାଙ୍କର ଆଳତି ଦର୍ଶନ କରିବା ପାଇଁ। ତାପରେ ଆମେ ମନ୍ଦିର ବୁଲାବୁଲି କଲୁ, ଚତୁଃପାର୍ଶ୍ୱ ବୁଲାବୁଲି କରି ଆମେ ପୁଣି ଆସି ପଳେଇ ଆସିଲୁ। ସାମ୍ନାରେ କିଛି ବସିଲୁ, ଠାକୁରଙ୍କର କିଛି ଏଠି ଶାନ୍ତି, ବହୁତ ଶାନ୍ତି ଲାଗୁଥିଲା। କିଛି ସମୟ ଆମେ ଏଠି ବସିଲୁ। ବସିଲା ପରେ ଦେଖନ୍ତୁ ଚାରିପଟ କେତେ ସୁନ୍ଦର ମନ୍ଦିର ଚାରିପଟେ। ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱକୁ ମୁଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଲୋକିତ ହୋଇଅଛି, କାହିଁକିନା ଯେହେତୁ ମନ୍ଦିରର ସାମ୍ନାରେ ପ୍ରବଳ ଭକ୍ତ ଆସି ଏଠି ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତେ ଠାକୁରଙ୍କୁ ଦର୍ଶନ କରିପାରୁଛନ୍ତି। ଆଉ ଠାକୁରଙ୍କର କେତେ ସୁନ୍ଦର ଭିତରେ ଆଲୋକିତ ହୋଇଅଛି। ଆଉ ବହୁତ ଆତ୍ମାକୁ ଶାନ୍ତି ଲାଗୁଛି ଏଇ ଜାଗାରେ ଯେ ଯିଏ କେହି ଆସିବ, କାହିଁକିନା ଏଇ ଜାଗାକୁ ହିଁ ସବୁବେଳେ ହିଁ ତାର ଆତ୍ମାକୁ ଶାନ୍ତି ଦେଇଥାଏ, କାହିଁକିନା ଯେହେତୁ ପ୍ରଭୁଙ୍କର ସ୍ଥାନ। ଆଉ ଜୀବନରେ ଯେତେ ଦୁଃଖ ଝଡ଼ ଯେତେ ଆସୁନା କାହିଁକି ନା, ଯେହେତୁ ଠାକୁରଙ୍କ ପାଖରେ ପାଦ ଦେଲେ ତାଙ୍କର ଶାନ୍ତି ହିଁ ମିଳିଥାଏ।
ଆସିଲୁ ଆମେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ସମୁଦ୍ର ପାଖକୁ। କିଛି ଆମେ ଏଠି ମଜା ମସ୍ତି କରିବୁ। ଆସ, ଏଠିକି ଅଟୋରେ ବସିବୁ। ଦେଖନ୍ତୁ, ଆଉ ଆମେ ଏବେ ବର୍ତ୍ତମାନ ଅଟୋରେ ଟିକେ ବସିବୁ। ଏଠି ଦେଖନ୍ତୁ ସାଙ୍ଗମାନେ, ଆସିଗଲା ଅଟୋ, ଅଟୋ ଆସିଗଲା। ଦିଅ। ନା, ପୁଣି ଖୋଜି ବୋଲି ବାଡୁ। କର ଆଡ଼ି ୟୁଟ୍ୟୁବ ପାଇଁ। ଦେଖି ଆସୁ ଦେଖି ଓ ପାଲେ ଖେଳରେ।